ପୂଜା ତ କ'ଣ କହିବି ଆଉ ନ କହିଲେ ସରେ, ଆଖିରୁ ବି ପାଣି ବାହାରୁଛି ଯେ ଆଉ ବର୍ଷରେ ଥରେ ଆସୁଛି ମା ପାଇଁ ଏତେ ମାନେ ନ କହିଲେ ବି ମାନେ ଛାଡ଼ନ୍ତୁ, କହିଲେ ବି ଏବେ କାନ୍ଦ ଲାଗିବ ଯେ ଆଉ ବର୍ଷେ ପରେ ଆସୁଛି, ଆମେ ଏନ୍ଜୟ କରୁଛୁ ଏତେ ଯେ ମାଆକୁ ଛାଡ଼ିବାକୁ ଇଚ୍ଛା ହେଉନି।
ସେ ମା ପଳେଇବେ।
ଆଉ ମାନେ କହୁଛି ଆମେ ରହିଯାଅ, ଆମେ ଏତେ ଏନ୍ଜୟ କରିବୁ ଯେ ମା ରହିଯାଅ, ଏତିକି କହୁଛି। ମୋତେ ତ ଆଉ କିଛି
ସବୁଠୁ ବଡ଼ ପୂଜା କହିବାକୁ ଗଲେ ସବୁଠୁ ବଡ଼ ପୂଜା, ସବୁଠୁ କମ୍ ଦିନରେ ଆମେ ମାଙ୍କର ହେଉଛି ପୂଜାଟା।
ଜାଣୁ
ମାନେ ସବୁ ଏଇ ମାଙ୍କର ପୂଜାଟା 5 ଦିନରେ ମାଙ୍କ ପୂଜାଟା ସରିଯାଉଛି। ଆମକୁ ଇଚ୍ଛା ହେଉନି ଆଜି ମା ଯିବେ, ଆମକୁ ବି ଭଲ ଲାଗୁନି ଯେ ମାଆକୁ ବିଦାୟ ଦେବା ପାଇଁ।
କଷ୍ଟ ଲାଗୁଛି ଆମକୁ।
ଆମ ମା ଏତେ ମାନେ ଆପଣ ମନରୁ ଯାହା ମାନିବେ ମାଙ୍କ ପାଖରେ, ମା ସେଇ ଜିନିଷଟା ପୂରଣ କରିବେ ନିଶ୍ଚିତ ଭାବେ। ଏଇଠି ଆପଣ ମନରୁ ଗୋଟେ ଇଚ୍ଛା ଅଛି, ଆପଣ ମାଙ୍କୁ ମାଗନ୍ତୁ, ଦେଖିବେ ଆପଣ ସେଇ ଜିନିଷଟା ଆପଣଙ୍କର ପୂରଣ ହେଉଛି ଏଇଠି। ମା ଏତେ ଆମର ମାନେ ଶ୍ରଦ୍ଧାରୁ ମାଙ୍କୁ ଆପଣ ଡାକିବେ, ମା ସବୁ ଆଶା ଆପଣଙ୍କୁ ପୂରଣ କରିବେ ଏଇଠି। ହଁ, ଆମର ଏଇଠି ମହିଳାମାନେ ଝୁଣା ଧରିକି ନାଚିବେ। ଆମର ସିନ୍ଦୁର ଖେଳ ବଡ଼ ଆକାରରେ ହେବ ଆମର ଏଇଠି। ଆପଣ ଏବେ ରହିବେ, ଆମର 5ଟା ଯାଏଁ ହେବ। ସପ୍ତମୀ, ହଁ, ସପ୍ତମୀରୁ ଆମର ଝୁଣା ଖେଳ ଷ୍ଟାର୍ଟ ହେଇଯାଉଛି ଏଇଠି। ସବୁ ଲେଡ଼ିଜ୍, ବଡ଼ମାନେ, ବୟସ୍କ ଲୋକମାନେ ସମସ୍ତେ ମିଶିକି ଏଇଠି ଝୁଣା ଖେଳ ହେଉଛି।
ଆମେ ସମସ୍ତେ ମିଶିକି କରୁଛୁ।
ଆମ ଏଇଟା ପୁରା ବଙ୍ଗାଳୀ ସାହି, ଆମେ ସମସ୍ତେ ଏଇଠି ବେଙ୍ଗଲୀ, ସବୁ ପ୍ରକାରର ଧର୍ମର ଏଇଠି ଆମେ ଲୋକ ରହୁଛୁ। ଆମେ ବେଙ୍ଗଲୀ ଅଛନ୍ତି, ଓଡ଼ିଆ ଅଛନ୍ତି, ସବୁ ପ୍ରକାର ଲୋକ ଅଛନ୍ତି। ଆମେ ଏଇଠି ପୁରା ବେଙ୍ଗଲୀ ନିୟମ ହିସାବରେ ସମସ୍ତେ ମିଶିକି ଆମେ ଏଇଠି ପୂଜା କରୁଛୁ। ହଁ, ନୀତି ନିୟମ ଆମର ସବୁ ବେଙ୍ଗଲୀ ଅନୁସାରେ ହେଉଛି। ଆମର କଲିକତାରୁ ସମସ୍ତେ ବ୍ରାହ୍ମଣ କଲିକତାରୁ ଆସୁଛନ୍ତି, ମାଆଙ୍କର ମୂର୍ତ୍ତି ବି କଲିକତାରୁ ଲୋକ ବନେଇବା ପାଇଁ ଆସୁଛନ୍ତି। ପୁରା ବଙ୍ଗାଳୀ ନିୟମ ଅନୁସାରେ ଆମର
ବାବା ଆସ, ବାବା ଏখানে ଆସ।
ମାନେ ଷଷ୍ଠୀ ଠାରୁ ଦଶମୀ ଯାଏ ଆମର ପୁରା ବଙ୍ଗାଳୀ ନିୟମ ହିସାବରେ ଆମେ ପୂଜା କରୁଛୁ। ପ୍ରଥମ ଆରମ୍ଭ ଆମର ଷଷ୍ଠୀ ପୂଜାରୁ ଆରମ୍ଭ ହେଉଛି। ଷଷ୍ଠରୁ ପୁରା ଦଶମୀ ଯାଏ ଆମର ପୂଜା ମାଆଙ୍କର। କାଲି ଦଶମୀ ସେ ଥିଲା ମାଆଙ୍କର ପୂଜା, ଆଜି ବିସର୍ଜନ ହେଇଗଲେଣି ମା। ତ ଆମର ପୁରା ବେଙ୍ଗଲୀ ନିୟମ ହିସାବରେ ଆମେ ସମସ୍ତେ ଏଠି ବେଙ୍ଗଲୀ। ଆମର ଲାଷ୍ଟ ଆଜି ଆମର ସିନ୍ଦୁର ଖେଳ ହେବ ମାଆଙ୍କର। ସିନ୍ଦୁର ଖେଳ ହେଇକି ମାଆଙ୍କୁ ଆମେ ବିଦାୟ ଦେବୁ। ଆମର ସନ୍ଧ୍ୟାବେଳେ ଏଇଠି ଧୂପ ଆଳତି ହୁଏ ଆମର, ସେଇଟା ଆମର ଢାକି ବାଜା ହୁଏ ଆମର କହୁଛନ୍ତି ବେଙ୍ଗଲରେ ପ୍ରପର, ସେଇଟା ଆମର ମେନ୍ ହେଉଛି, ସେଇଟା ପରମ୍ପରା ଆମ ବେଙ୍ଗଲୀର।
ସେଇଟା ଆମର ପରମ୍ପରା, ପରମ୍ପରା।
ପୁରା ଢାକି ବଜା ହେବ, ମାଆଙ୍କର ପୂଜା ଆମର ଆରମ୍ଭ ହୁଏ। ମାନେ ଝୁଣାରେ ପୁରା ସେ ଯେଉଁଟା କଲିକତାର ଯାହା ନିୟମ ଆମ ବଙ୍ଗାଳୀ ସାହିରେ ପୁରା କଲିକତାରୁ ଢାକି ଆସିକି ଆମର ଢାକି ବଜା ହେଉଛି ଏଇଠି। କଲିକତା ନିୟମରେ ଯେମିତି ଆମ ବେଙ୍ଗଲ ନିୟମରେ ପୁରା ବେଙ୍ଗଲୀ ନିୟମ ଅନୁସାରେ ଆମର ଏଇଠି ସାହିରେ ଆମର ପୂଜା ହେଉଛି। ଆମେ ସମସ୍ତେ ମିଶିକି ଏଇଠି ପୂଜା କରୁଛୁ। ଏଇଟା 64ତମ ପୂଜା ହେଲା ଆମର, ପୂଜା ବର୍ଷ ଏଇଟା ଆମର 64ତମ ପୂଜା ହେଇଗଲାଣି ଏଇଟା ଆମର। ଭୋଗ ହେବ, ଠାକୁରଙ୍କ ଭୋଗ, ସମସ୍ତେ ସାହି ପଡ଼ିଶା ସମସ୍ତେ ମିଶିକି ଏଇଠି ମାନେ ଭୋଜିଟା ହେଉଛି ସବୁଦିନ ସବୁ ପ୍ରକାର। କେତେବେଳେ ଖିଚୁଡ଼ି ଭୋଗ ହେବ, କେତେବେଳେ ମାଆଙ୍କ ପାଇଁ ହାଲୁଆ ଭୋଗ ହେବ, କେତେବେଳେ ଡାଲମା ଭାତ ହେବ। ସମସ୍ତେ ମିଶିକି ଆମେ ଖାଉଛୁ ଏଇଠି, ମଜା କରୁଛୁ, ମସ୍ତି କରୁଛୁ, ବହୁତ ମଜା କରୁଛୁ ଆମେ। ମାନେ ହଁ, ମା ଆମକୁ ଇଚ୍ଛା ହେଉନି, ମାନେ ଆମେ ଏତେ ମେଢ଼ ହେଉଛି, ଆମ ସାହି ମେଢ଼ ଛାଡ଼ି ଆମକୁ କେଉଁଠି ଯିବାକୁ ଇଚ୍ଛା, ଆମ ସାହି ମେଢ଼ ଆମକୁ ଏତେ ଭଲ ଲାଗୁଛି। ମା ବିଷ ଇଚ୍ଛା ତ ବିଦାୟ ମାନେ ମା ସିନା ପଳେଇବେ, ଆମ ମନ ବିଲକୁଲ ନାହିଁ ମାଆଙ୍କୁ ଏଇଠି ବିଦାୟ ଦେବାର। ଆମେ ଚାହୁଁଛୁ ମା ରହିଯାଆନ୍ତୁ, ମା ନ ଯାଆନ୍ତୁ, କିନ୍ତୁ ଆର ବର୍ଷ ପୁଣି ମାଆଙ୍କୁ ଆମକୁ ଅପେକ୍ଷା କରିବ। ଗୋଟେ ବର୍ଷ ପୁଣି ଅପେକ୍ଷା କଲେ ପୁଣି ମା ଆସିବେ ଆମର।
ବାଜା ଆମେ ଷଷ୍ଠୀଠୁ ଦଶହରା ଯାଏ ପୂଜାର ଭୋଗ ରାଗ ସବୁ ଦିଆହେଉଛି, ଆଉ ଆରତି କରୁଛୁ, ଓଷାର ହେଉଛୁ, ଖିଚୁଡ଼ି ଭାତ ହେଉଛି, ସମସ୍ତେ ହଜାର ହଜାର ଲୋକ ଖାଉଛନ୍ତି ଖିଚୁଡ଼ି ପ୍ରସାଦ।
ପୂଜା ବିଷୟରେ ମୁଁ କହିବାକୁ ଚାହୁଁଛି, ଦେଖନ୍ତୁ ଆମର ଆକ୍ଚୁଆଲି ଏଇଟା ବହୁତ ପୁରୁଣା ମାନେ ପୁରାତନ ପୂଜା ଏଇଟା ଆମର। ଯେମିତି ଫାଷ୍ଟ ହେଲା ଆମର ଷ୍ଟେସନ ବଜାର ପୂଜାଟା ହେଲା ଆମର 65, ଆମର 64 ବର୍ଷ ଏଇ ରୋଡ଼ରେ କି ଭୁବନେଶ୍ୱରରେ ବହୁତ ପୁରୁଣା ମାନେ ପୁରାତନ ପୂଜା ଆମର। ଆମର ରୀତି ନିୟମ ହେଲା ଦେଖନ୍ତୁ, ଆମର ବେଙ୍ଗଲୀ ପରମ୍ପରା ହିସାବରେ ଆମର ପୂଜାଟା ହୁଏ। ତ ଆମର ଦେଖନ୍ତୁ, ଆମର ମୂର୍ତ୍ତି ଯିଏ ତିଆରି କରନ୍ତି ସେ କାଲକାଟାରୁ ଆସନ୍ତି। ଯିଏ ଆମର ବାଜା ଏଇ ଯେଉଁ ଢାକି ବାଜା ଅଛନ୍ତି, ସିଏ ବି ଆମର ବାଜା ଯେଉଁଟା ଆସେ ସେଇଟା କାଲକାଟାରୁ ଆସେ। ତାପରେ ଯେଉଁ ବ୍ରାହ୍ମଣ ବି କାଲକାଟାରୁ ଆସେ। ତ ଆମର ଯେଉଁ ପରମ୍ପରାଟା ପୁରା ଏକଦମ ବେଙ୍ଗଲୀ ହିସାବରେ, ଆଉ ଆମର ଯେଉଁ ସାହିର ଆମ ଲୋକ ନେଇକି ଆମେ ପୂଜା କରୁ। ଏଇଠି ସବୁ ସମସ୍ତେ ଅଛନ୍ତି, ସବୁ ଭାଷା ଧର୍ମ ସମସ୍ତଙ୍କୁ ନେଇକି ଆମେ ପୂଜା କରୁଛୁ। ପ୍ରତ୍ୟେକ ବର୍ଷ ଆମର ବହୁତ ମଜା ହୁଏ, ଆମର ସମସ୍ତେ ଏନ୍ଜୟ କରନ୍ତି ଆମର। ତ ଶେଷ ଦିନ ଦେଖନ୍ତୁ, ଆମର ଆକ୍ଚୁଆଲି ହେଲା ଆଜି ଯେଉଁ ଆମର ଭସାଣି ଦିନ ଆମର ମେନ୍ ହେଲା ସିନ୍ଦୁର ଖେଳ। ଆମର ମେନ୍ ମା ଭଉଣୀମାନେ ସମସ୍ତେ ସିନ୍ଦୁର ଖେଳନ୍ତି, ତାଙ୍କର ପରସ୍ପର ଭିତରେ ହେଲା ସିନ୍ଦୁର ବୋଳାବୋଳି ହୁଏ, ମାଆଙ୍କୁ ସିନ୍ଦୁର ଖେଳା ହୁଏ। ତାପରେ ହେଲା ମାଆଙ୍କୁ ପାନପତ୍ର ଦେଇକି ବରଣ ହୁଏ ଆମର ମାଆଙ୍କୁ ବିଦାୟ। ଯେପରି ଆମର ମାଆଙ୍କୁ ଆମେ ବିଦାୟ କରୁଛୁ, ଆଜି ବହୁତ ଦୁଃଖ ସମସ୍ତଙ୍କ ମନେ, ଆଜି ବହୁତ ଦୁଃଖ, ମା ପଳାଉଛନ୍ତି, ଆଉ ଥରେ ଆର ବର୍ଷ ଆସିବେ। ତ ଆଜି ବହୁତ ଦୁଃଖ ଆମର। ତାପରେ ଆମର ଆଜି ହେଲା ପ୍ରତ୍ୟେକ ବର୍ଷ ଭଳିଆ ଆମର ପ୍ରସାଦ ସେବନ ବି ଆମର ବ୍ୟବସ୍ଥା ରୁହେ। ଯେମିତି ଆମର ଦେଖନ୍ତୁ, ଷଷ୍ଠୀରୁ ଆମର ପ୍ରସାଦ ସେବନ ହୁଏ। ତ ଆମର ବେଙ୍ଗଲୀ ହିସାବରେ ଆମର ଖିଚୁଡ଼ି ଭୋଗ ପ୍ରତ୍ୟେକ ଦିନ ହୁଏ ଆମର, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଆଉ ଆଜି ଭସାଣି, ପ୍ରତ୍ୟେକ ଦିନ ଆମର ଖିଚୁଡ଼ି ବ୍ୟବସ୍ଥା ରୁହେ। ଏଇଟା ଆମର କ'ଣ କଲେ ଆମର ପରମ୍ପରା, ଆମ ବେଙ୍ଗଲୀ ହିସାବରେ ଆମେ ନିୟମ କାନୁନ ହିସାବରେ ଆମେ କରୁଛୁ ଏଇଠି।
ତ ଏଇଠି ସମସ୍ତେ ଆସନ୍ତି, ସମସ୍ତେ ସହଯୋଗ, ଆମର MLA, ତାପରେ ଆମର ହେଲା କର୍ପୋରେଟର ମାନେ, ଲୋକାଲ୍ କର୍ପୋରେଟର ମାନେ ସମସ୍ତେ ଆସନ୍ତି, ସମସ୍ତେ ଜାଣନ୍ତି ଯେ ପୂଜା ବିଷୟରେ, ସମସ୍ତେ ଜାଣନ୍ତି ଏ ବିଷୟରେ।
ଓଡ଼ିଆ ଦୈନିକ ଖବରକାଗଜ ପ୍ରତିଦିନ ଆଣିଛି ନିଶ୍ଚୟ ଉପହାର ଯୋଜନା। 12 ପୃଷ୍ଠାର ଦୈନିକ ଖବରକାଗଜ ମାତ୍ର 5 ଟଙ୍କା। ପଢ଼ନ୍ତୁ ମାସ ସାରା, ଆଉ ମାସ ଶେଷରେ ହକରଙ୍କୁ ଦିଅନ୍ତୁ 150 ଟଙ୍କା ଏବଂ ମାସ ଶେଷରେ ଦୁଇଟି କୁପନ, ଯାହା ଖବରକାଗଜ ଭିତରେ ହିଁ ପାଇବେ। ଏହାକୁ ସାଇତି ରଖନ୍ତୁ ଆଉ ଆମ ଉପହାର ଗାଡ଼ି ବା ଆମର ଉପହାର କେନ୍ଦ୍ରରୁ ନେଇଯାଆନ୍ତୁ ମନଲାଖି ଉପହାରଟିଏ। ଉପହାର ଭିତରେ ପାଇପାରିବେ ବ୍ରାଣ୍ଡେଡ୍ ମସଲା, ବ୍ରାଣ୍ଡେଡ୍ ଖାଇବା ତେଲ, ପ୍ଲାଷ୍ଟିକ୍ ଝୁଡ଼ି, କୁଲା, tiffin box, glass water bottle, plastic tub ବା ପ୍ଲାଷ୍ଟିକ୍ ଷ୍ଟୁଲଟିଏ, ପ୍ଲାଷ୍ଟିକ୍ ଡଷ୍ଟବିନ୍। କୁପନ ଦୁଇଟି ଦେଇ ନିଜ ପସନ୍ଦର ଏସବୁ ଉପହାର ଭିତରୁ ଗୋଟିଏ ଉପହାର ଆପଣ ନିଶ୍ଚୟ ନେଇପାରିବେ। ସବିଶେଷ ବିବରଣୀ ପାଇଁ ଭିଜିଟ୍ କରନ୍ତୁ www.pratidintv.com କିମ୍ବା କଲ୍ କରନ୍ତୁ 7077733842ରେ। Pratidin TV in association with Outdoor Partner, Torrent Advertisers, Odisha's number one advertisement agency, Radio Partner.
92.7.